ରାଜ୍ୟ ସରକାର ଯେଉଁ ଚୁକ୍ତି କରିଛନ୍ତି, ତାର ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ମୁଁ ପ୍ରଥମେ ଓନା ଚ୍ୟାନେଲର ରାଜ୍ୟ ସରକାରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉପରେ ଯେଭଳି ମତାମତ ଚାହିଁଛନ୍ତି, ମୁଁ ପ୍ରଥମେ ଓନା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ କହିବାକୁ ଚାହେଁ, ନିକଟରେ ରାଜ୍ୟ ସରକାର ବେକାରୀମାନଙ୍କ ଆଖି ଆଗରେ ରଖି ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଲେ, ରାଜ୍ୟ କ୍ୟାବିନେଟ୍ 1300 କୋଟି ଟଙ୍କାର ବ୍ୟୟ ଅଟକଳ ଏବଂ 57,000 କର୍ମଚାରୀକୁ ସ୍ଥାୟୀ କରିବାର ଯେଭଳି ପ୍ରତିକ୍ରିୟା ଘୋଷଣା କଲେ, ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଏଇ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଠିକା ନିଯୁକ୍ତି ଆବୋଲେସନ୍ କରିଗଲା, ଉଚ୍ଛେଦ କରିଗଲା, ଏଇଟା ଭୁଲ। The abolition of the Contractual Labour Act କେନ୍ଦ୍ର ସରକାର ବି ରଖିଛନ୍ତି, ରାଜ୍ୟ ସରକାର ବି ରଖିଛନ୍ତି। ଆବୋଲେସନ୍, ଉଚ୍ଛେଦ ହେଇନାହିଁ। ଯଦି ଉଚ୍ଛେଦ ହେଇଛି, 2013ରୁ ରାଜ୍ୟ ସରକାର ନିଜେ ନିଯୁକ୍ତି ନ ଦେଇ ଆବଶ୍ୟକୀୟ ଥିବା ପୋଷ୍ଟ ଏଗନେଷ୍ଟରେ ନିଯୁକ୍ତି ଦେଲେ, କଣ୍ଡିସନ୍ କଲେ, 6 ବର୍ଷ ପରେ ଆମେ ନିଯୁକ୍ତି ଆପଣମାନଙ୍କୁ ଦେବୁ। 2013ରେ ରାଜ୍ୟ ସରକାର ବ୍ୟାନ୍ କଲା, 6 ହେଲେ 2018-19ରେ ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନଥିଲେ। ଇଏ 57,000 ଲୋକଙ୍କର ଯେଉଁ ଲିଷ୍ଟ ପ୍ରସ୍ତୁତ କରାଯାଇଛି, ମୁଁ ଭାବୁଛି ଇଏ ଏକ ଦଳୀୟ ଭିତ୍ତିରେ ହେବାକୁ ଯାଉଛି। ବର୍ତ୍ତମାନ 57,000 ଲୋକଙ୍କର, ବେକାରୀ ଯୁବକ ଯୁବତୀମାନଙ୍କର ଯେଉଁ ଲିଷ୍ଟ, ଏ ଲିଷ୍ଟ କେଉଁଠି ପ୍ରକାଶ ପାଇଛି? ଦିଅନ୍ତୁ ପ୍ରତ୍ୟେକ ବାଇ ନେମ୍। ନେଟ୍ରେ ରାଜ୍ୟ ସରକାର ଗେଜେଟ୍ ମାଧ୍ୟମରେ ପ୍ରକାଶ କରନ୍ତୁ ବାଇ ନେମ୍ସ। ସେଥିରେ ବି ମିଛ ଅଛି। ସେଥିରେ ବି ଯିଏ ପ୍ରାର୍ଥୀ, ନ୍ୟାୟୋଚିତ ପ୍ରାର୍ଥୀ, ସେ ବଞ୍ଚିତ ଏବେ ବି ହେଉଛି। ଆୟ ଘର ସେ ଘର ଦ୍ୱାରରେ ଯାଉଛି, ବିଜୁ ଜନତା ଦଳର ସଭାପତି, ଏମ୍ଏଲ୍ଏ, ଏମ୍ପିକି ଖୋଜୁଛି ନେଇକି ରାଜ୍ୟ ସରକାର ଦେଇକି ନିଯୁକ୍ତି ପାଇବା ପାଇଁ। ବନ୍ଦ କରାଯାଉ। ଦୁଇରେ ମୋର ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ଯଦି ନିଯୁକ୍ତି ଦିଆଯାଇଛି, ଠିକା ନିଯୁକ୍ତିକୁ ଉଚ୍ଛେଦ କରାଗଲା, ଜିଆର୍ଏସ୍ରେ କାମ କରୁଥିବା ଦୀର୍ଘଦିନ କର୍ମଚାରୀ ଗ୍ରାମାଞ୍ଚଳରେ ସେମାନଙ୍କ ମାନେ ହଜାର ହଜାର ଥିଲେ ବି ଧ୍ୟାନ ଦିଆଯାଇ ନାହିଁ। ଅଙ୍ଗନବାଡ଼ି, ଆଶାକର୍ମୀ, ଲିଫ୍ଟ ଇରିଗେସନ୍, ଯେଉଁ ଡାଟା ଅପରେଟର, ବିଭିନ୍ନ ସରକାରଙ୍କ ଉଦ୍ୟୋଗରେ, ଶ୍ରମ ବିଭାଗ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ବିଭିନ୍ନ ଡାଟା ଅପରେଟର ମାନଙ୍କ ନିଯୁକ୍ତି ଉପରେ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଏପରିକି ଏନ୍ଆର୍ଏଚ୍ଏମ୍, ଯେଉଁଟା ଆମେ କହୁଛେ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କାର୍ଯ୍ୟକ୍ରମରେ ବ୍ଲକ ଠାରୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ହିସାବ କଲେ 12,000 ଉର୍ଦ୍ଧ୍ୱ କର୍ମଚାରୀ ଯିଏ କାମ କରୁଛନ୍ତି, ତାଙ୍କ ନିଯୁକ୍ତି କୁଆଡ଼େ ଗଲା? ବିଭିନ୍ନ ସ୍କୁଲ କଲେଜରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିଲେ, ତାଙ୍କ ନିଯୁକ୍ତି କୁଆଡ଼େ ଗଲା? ଆଜି ଏଥିପାଇଁ ରାଜ୍ୟ ସରକାର ତରବରିଆ ଭାବରେ ଧାମନଗର ନିର୍ବାଚନ ପାର ହେବା ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ଯେଉଁମାନଙ୍କୁ ଦେଇଛନ୍ତି, ସେମାନଙ୍କୁ 57,000 ଭାଇ ଓ ଭଉଣୀମାନେ ଯେ 13,000ରୁ 18 ଭିତରେ ପାଇବା କଥା, ସେମାନଙ୍କୁ ନିଯୁକ୍ତି ଦେବା ସହିତ ଅନ୍ୟ ବିଭାଗରେ ତାଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଅନୁସାରେ, ଆଉଟସୋର୍ସିଂ ଅନୁସାରେ ଯେଉଁମାନେ ଆଉଟସୋର୍ସିଂ ପାଇଛନ୍ତି, they are unorganised workers. ମୁଁ ଜଣେ ଅଣସଂଗଠିତ ଶ୍ରମିକର କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ଭାବରେ ଦାବି କରୁଛି, ଅଣସଂଗଠିତ ଶ୍ରମିକ ଭାବେ ରାଜ୍ୟରେ 1 କୋଟି 52 ଲକ୍ଷ ଲୋକ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ଯଦି 57,000 ଲୋକ ମାଇନସ୍ ହୁଏ, ଅଦ୍ୟାବଧି ବି 1 କୋଟି କର୍ମଚାରୀ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଯାହାଙ୍କର ସାମାଜିକ ନିରାପତ୍ତା ନାହିଁ ବୁଲୁଛନ୍ତି। ଯଦି abolition of the Contractual Act ଠିକ୍ ଥାଏ, ଯଦି ଠିକା ନିଯୁକ୍ତି ଠିକ୍ ଥାଏ, ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ। ମୋଦି ସାହେବ ତ 75,000 ଦେଇଦେଲେ। ଇଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 57,000 ନିଯୁକ୍ତି ଦେଇଦେଲେ। ଆଉ ଯେଉଁ ଲମ୍ବା ରାସ୍ତାରେ ଅଛନ୍ତି ଯେଉଁମାନେ, ମୁଁ କହିଲି ଆପଣଙ୍କୁ, ଯେଉଁମାନେ ଏନ୍ଆର୍ଏଚ୍ରେ ଅଛି, ଯେଉଁମାନେ ଜିଆର୍ଏସ୍ରେ ଅଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ଅଛନ୍ତି, ଇରିଗେସନ୍ ଅଛନ୍ତି, ଡାଟା ଅପରେଟର ଅଛନ୍ତି, their future is very blind now. ତା ପାଇଁ ରାଜ୍ୟ ସରକାର ନ କଲେ ଅଣସଂଗଠିତ ଶ୍ରମିକ କଂଗ୍ରେସ ଆଗାମୀ ବିଧାନସଭା ସେସନ୍ ଚାଲିଲା ବେଳେ ଏଇମାନଙ୍କୁ ନେଇ ବିରାଟ ପଟୁଆର କରାଯିବ। ତା ପାଇଁ ରାଜ୍ୟ ସରକାର ହିଁ ଦାୟୀ ହେବେ। ଏ ନିର୍ବାଚନ ପାର୍କ ହେବା ପାଇଁ ଯେଉଁ ତରତରିଆ ଭାବରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କ ପାଇଁ ନ୍ୟାୟ ଦେବା ପାଇଁ ମୁଁ ଦାବି କରୁଛି। ମୁଁ ଆଶା କରୁଛି, ରାଜ୍ୟ ସରକାର ଯଦି ଠିକ୍ ଭାବରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଯାହାକୁ କହୁଛେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ସହିତ ଠିକା ନିଯୁକ୍ତି ଯଦି ଉଚ୍ଛେଦ କରିବାକୁ ଚାହାନ୍ତି, proper guideline as per Contractual Labour Act ଅନୁସାରେ କାର୍ଯ୍ୟ କରିବା ପାଇଁ ଅନୁରୋଧ କରୁଛି। ଆଶା କରୁଛି ଆପଣଙ୍କର ଏ ବାର୍ତ୍ତା ସାରା ଓଡ଼ିଶା ରାଜ୍ୟ ସରକାର, 5ଟି ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଆଶା କରେ। ଧନ୍ୟବାଦ, ନମସ୍କାର।